ତ ଭାଇମାନେ, ଏହି ଭିଡ଼ିଓରେ ଆପଣମାନଙ୍କୁ ଦୁଇ ଗୋଟି ଏମିତି ଲୁଟ୍ ବତେଇବି, ଯେଉଁଥିରେ କି ଆପଣମାନଙ୍କୁ ଫ୍ଲାଟ୍ ଗୋଟେଥିରେ 200 ରୁପିଜ୍ର ପ୍ରଫିଟ୍ ହେବ, ଆଉ ଗୋଟେଥିରେ ଆପଣମାନେ ଯେତେ ପରିଶ୍ରମ କରିବେ ସେତେ ଟଙ୍କା ଆର୍ନିଂ କରିପାରିବେ। ହେଲା, ଇନଷ୍ଟାଣ୍ଟ ₹10 ସାଇନ୍ ଅପ୍ ମିଳିଯିବ ଆଉ ପ୍ରତି ରେଫରରେ ଅନଲିମିଟେଡ଼ ଆପଣମାନଙ୍କୁ 10 ଟଙ୍କା ଲେଖାଏଁ ମିଳିବ। ହେଲା, ତ ଫାଷ୍ଟ ଲିଙ୍କଟା ମାତ୍ର ଗୋଟେ ମିନିଟ୍ର ସମୟ ଲାଗିବ ଆଉ ସେକେଣ୍ଡ ଲିଙ୍କଟା ବି ସେହିପରି 1-2 ମିନିଟ୍ର ସମୟ ଲାଗିବ। ଆପଣମାନଙ୍କୁ ଇନଷ୍ଟାଣ୍ଟ ପ୍ରଫିଟ୍ ହେବ, ୱିଡ୍ରଲ୍ ପ୍ରୁଫ୍ ମଧ୍ୟ ଆପଣଙ୍କୁ ମୁଁ ଦେଖାଇଦେବି। ହେଲା, ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଫାଷ୍ଟ ଲୁଟ୍ଟା ଦେଖନ୍ତୁ, ଆପଣଙ୍କୁ ଇନଷ୍ଟାଣ୍ଟ ପ୍ରଫିଟ୍ ହେଇଯିବ। ହେଲା, ତ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ନହେଲେ ଟେଲିଗ୍ରାମ ଗ୍ରୁପ୍ରେ ଏହାର ଲିଙ୍କ୍ ମିଳିଯିବ। ଲିଙ୍କକୁ କ୍ଲିକ୍ କରିବେ, ପ୍ଲେ ଷ୍ଟୋରରୁ ଆପ୍ଟାକୁ ଇନଷ୍ଟଲ୍ କରିନେବେ। ପ୍ଲେ ଷ୍ଟୋରରୁ ଆପ୍ଟାକୁ ଇନଷ୍ଟଲ୍ କରିସାରିଲା ପରେ ଏଠାରେ ଗୋଟେ ଭିଡ଼ିଓ ପ୍ଲେ ହେବ। ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖିଦେବେ। ହେଲା, ତାପରେ ଦେଖନ୍ତୁ, ଏହି ପେଜଟା ଓପନ୍ ହେବ। ଏଠାରେ ନିଜର ମୋବାଇଲ ନମ୍ବର ଦେବେ। କେବଳ ମୋବାଇଲ ନମ୍ବର ଲାଗିବ, ଆଉ କିଛି ଲାଗିବନି। ମୋବାଇଲ ନମ୍ବର ଦେଇଦେବେ, ଗେଟ୍ ଓଟିପିକୁ କ୍ଲିକ୍ କରିଦେବେ। ଗୋଟେ OTP ଆସିବ, ଓଟିପିଟାକୁ ଦେଇଦେବେ। ଦେଖନ୍ତୁ, OTP ଦେଇ ସାରିଲା ପରେ ନେମ୍ ପଚାରିବ, କିଛି ଗୋଟେ ନେମ୍ ଦେଇକି ନେକ୍ସଟକୁ କ୍ଲିକ୍ କରିଦେବେ। ତାପରେ ଏଠାରେ ଜେଣ୍ଡର ପଚାରିବ, ତ କିଛି ଗୋଟେ ଜେଣ୍ଡର ଆପଣମାନେ ସିଲେକ୍ଟ କରିକି ନେକ୍ସଟକୁ କ୍ଲିକ୍ କରିଦେବେ। ଏଜ୍ ପଚାରିବ, କିଛି ଗୋଟେ ଏଜ୍ ଆପଣମାନେ ଏଠାରେ ଦେଇକି ନେକ୍ସଟକୁ କ୍ଲିକ୍ କରିଦେବେ। ନେକ୍ସଟକୁ କ୍ଲିକ୍ କରିଦେଲା ପରେ ଆପଣମାନଙ୍କର ହ୍ୱାଟ୍ସଆପ୍କୁ ନହେଲେ ଆପଣମାନଙ୍କର ମେସେଜ୍ ବକ୍ସକୁ ଗୋଟେ ମେସେଜ୍ ଆସିବ। ହେଲା, ସେ ମେସେଜଟା କେମିତି ଆସିବ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ମେସେଜ୍ ଆସିବ ହ୍ୱାଟ୍ସଆପ୍ରେ, ନହେଲେ ଦୁଇଥିରେ ଆସିବ, ହ୍ୱାଟ୍ସଆପ୍ରେ ବି ଆସିବ ଆଉ ଏଥି ମେସେଜ୍ ବକ୍ସକୁ ବି ଆସିବ। ତ ଲିଙ୍କଟାକୁ ଆପଣମାନେ କ୍ଲିକ୍ କରିଦେବେ। ଲିଙ୍କକୁ କ୍ଲିକ୍ କଲା ପରେ ଏହି ପେଜ୍ ଆସିବ। ଏଠାରେ ଭେରିଫାଇକୁ କ୍ଲିକ୍ କରିଦେବେ। ଏଠାରେ ଆପଣମାନଙ୍କର ମୋବାଇଲ ନମ୍ବରକୁ ଗୋଟେ ପୁଣି ଥରେ ସେଇ OTP ଆସିବ, ସେଇ ଓଟିପିଟାକୁ ଦେଇଦେବେ। ଓଟିପିଟା ଦେଇ ସାରିଲା ପରେ OTP ସବମିଟ୍କୁ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ପଚାରୁଛି ଆଉ ପଇସା UPI ପଚାରୁଛି। ହେଲା, ତ ଆପଣମାନେ ପଇସାଟା କେଉଁଥିରେ ନେବେ ବୋଲି ପଚାରୁଛି। ତ ଆପଣମାନେ କ'ଣ କରିବେ? ୟୁପିଆଇକୁ କ୍ଲିକ୍ କରିଦେବେ। ଏଠାରେ ଆପଣମାନଙ୍କର UPI number ଦେଇଦେଇକି ନେକ୍ସଟକୁ କ୍ଲିକ୍ କରିଦେବେ। UPI ID ଦେଇ ସାରିଲା ପରେ ଏହିପରି ପେଜ୍ ଓପନ୍ ହେବ। ଆପଣମାନଙ୍କୁ 24 ଘଣ୍ଟା ଭିତରେ ଆପଣମାନଙ୍କର ଯେଉଁ UPI ID add କରିଛନ୍ତି, ସେଥିରେ 10 ଟଙ୍କା କ୍ରେଡ଼ିଟ୍ ହେଇଯିବ। ହେଲା, ତାପରେ ଆପଣମାନେ ଯଦି ରେଫର୍ କରିବାକୁ ଚାହୁଁଛନ୍ତି, ତାହେଲେ କେମିତି ରେଫର୍ କରିବେ ଦେଖାଇ ଦେଉଛି ମୁଁ ଆପଣଙ୍କୁ, ରୁହନ୍ତୁ। ତ ଦେଖନ୍ତୁ, ଆପ୍ଟାକୁ ଓପନ୍ କରିବେ। ଆପ୍ଟାକୁ ଓପନ୍ କଲା ପରେ ଏଠାରେ ଦେଖନ୍ତୁ, ଗୋଟେ ୱାଚ୍ ଆଣ୍ଡ ୱିନ୍ ଅଛି, ଏଟାକୁ କ୍ଲିକ୍ କରିଦେବେ। ଏଟାକୁ କ୍ଲିକ୍ କରିଦେଲା ପରେ କ'ଣ ହେବ ନା, ଆଉ ଗୋଟେ ପେଜ୍ଟା ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, you on, ଏଠାରେ ଏଇଟାକୁ କଟ୍ କରିଦେବେ। ଦେଖନ୍ତୁ, କଟ୍ କରିଦେଲା ପରେ ଦେଖନ୍ତୁ, "You won ₹51, claim now" ଅଛି, ଏଟାକୁ କ୍ଲିକ୍ କରିଦେବେ। ଏଟାକୁ କ୍ଲିକ୍ କରିଦେଲା ପରେ ଏଇ ପ୍ଲସ୍ ଚିହ୍ନ ଯେଉଁ ଅଛି, ପ୍ଲସ୍ ଚିହ୍ନକୁ କ୍ଲିକ୍ କରିକି ଆପଣମାନେ କ'ଣ କରିବେ? ହ୍ୱାଟ୍ସଆପ୍ରେ ଆପଣମାନେ ଯାହାକୁ ସାଙ୍ଗମାନଙ୍କୁ ରେଫର୍ କରିବେ ଆଉ ପ୍ରତି ରେଫର୍ରେ ଆପଣମାନଙ୍କୁ 10 ଟଙ୍କା ଲେଖାଏଁ ମିଳିଯିବ। ଦେଖନ୍ତୁ, ରେଫର୍ କରିସାରିଲା ପରେ କେମିତି ରେଫରାଲ୍ ପଇସା କଲେକ୍ଟ କରିବେ। ସେ ରେଫର୍ ପେଜ୍କୁ ପୁଣି ଚାଲି ଆସିବେ। ସେଠାରେ ୱିଡ୍ର ଅପସନ୍ ଥିବ, ୱିଡ୍ରକୁ କ୍ଲିକ୍ କରିବେ। ଏଠାରେ ଆପଣମାନଙ୍କର ଡିଟେଲ୍ସ ପୁଣି ଆସିଯିବ, ଯେଉଁ ଡିଟେଲ୍ସ ଆପଣମାନେ ଦେଇଥିଲେ। ତ ଏଠାରେ ଯେଉଁ ତଳରେ ଯେଉଁ କଣ୍ଟିନ୍ୟୁ ଆଣ୍ଡ ଭେରିଫାଏ ଅଛି, ତାକୁ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଆଣ୍ଡ ଭେରିଫାଏକୁ କ୍ଲିକ୍ କରିଦେଲା ପରେ ଆପଣମାନେ ଛଅ ଜଣଙ୍କୁ ରେଫର୍ କଲେ ₹51 ମିଳିବ ସଙ୍ଗେ ସଙ୍ଗେ। ତ କଣ୍ଟିନ୍ୟୁ ଆଣ୍ଡ ଭେରିଫାଏକୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣମାନଙ୍କର ମୋବାଇଲ ନମ୍ବରକୁ ପୁଣି ଥରେ OTP ଯିବ, ସେ ଓଟିପିଟାକୁ ପୁଣି ଥରେ ଦେଇଦେବେ। ଆଗ ଯେମିତି ପ୍ରୋସେସ୍ କରିଥିଲେ, ଠିକ୍ ସେମିତି ପ୍ରୋସେସ୍। ହେଲା, କିନ୍ତୁ ଏଠାରେ ଆଉ UPI ID ଦେବାକୁ ପଡ଼ିବନି, ତାହା ଆପେ ଆଡ଼୍ ହେଇଥିବ। ହେଲା, ନେକ୍ସଟକୁ କ୍ଲିକ୍ କରିଦେବେ। ଆପଣମାନଙ୍କର ପଇସା ଆପଣମାନଙ୍କର ଆକାଉଣ୍ଟରେ ଯେଉଁ UPI ID ଦେଇଛନ୍ତି, ସେଥିରେ କ୍ରେଡ଼ିଟ୍ ହେଇଯିବ। ତ ବର୍ତ୍ତମାନ ଚାଲନ୍ତୁ ଯିବା ସେକେଣ୍ଡ ଲୁଟ୍କୁ। ଏହି ଲୁଟ୍ରେ ଆପଣମାନଙ୍କୁ ଇନଷ୍ଟାଣ୍ଟ 200 ଟଙ୍କାର ପ୍ରଫିଟ୍ ହେବ। ପ୍ରତ୍ୟେକ ନମ୍ବରରେ ଆପଣମାନଙ୍କୁ 200 ଟଙ୍କାର ପ୍ରଫିଟ୍ ହେବ। ତ କେମିତି କ'ଣ ସବୁ କରିବାକୁ ପଡ଼ିବ ଦେଖନ୍ତୁ। ଆପ୍ଲିକେସନର ଲିଙ୍କ୍ ଡେସ୍କ୍ରିପ୍ସନରେ ସେକେଣ୍ଡ ଆପ୍ ନାମରେ ଏହାର ଲିଙ୍କଟା ମିଳିଯିବ। ତ ସେଇ ଲିଙ୍କକୁ ଯାଇକି ପ୍ଲେ ଷ୍ଟୋରରୁ ଆପ୍ଟାକୁ ଇନଷ୍ଟଲ୍ କରିଦେବେ। ହେଲା, ଆପ୍ଟାକୁ ଇନଷ୍ଟଲ୍ କରିସାରିଲା ପରେ ଏଥିରେ କିଛି ଲାଗୁନି, କେବଳ ମୋବାଇଲ ନମ୍ବର ଲାଗୁଛି। ମୋବାଇଲ ନମ୍ବର ଆଉ କିଛିଟା ବେସିକ୍ ଡିଟେଲ୍ସ ଦେଇକି ଆପଣମାନେ ସାଇନ୍ ଅପ୍ କରିଦେବେ। ସାଇନ୍ ଅପ୍ କରିସାରିଲା ପରେ କ'ଣ କରିବେ ଦେଖନ୍ତୁ। ତ ଦେଖନ୍ତୁ, ସାଇନ୍ ଅପ୍ କରିସାରିଲା ପରେ ଏହିପରି ଭାବରେ ଆପଣମାନଙ୍କୁ ଇନଷ୍ଟାଣ୍ଟ ₹100 ମିଳିଯିବ। ତାପରେ ଯେଉଁ ଡିସ୍କଭର ଅଛି, ଡିସ୍କଭର ଅପସନ୍କୁ ଆପଣମାନେ କ୍ଲିକ୍ କରିଦେବେ। ଡିସ୍କଭର ଅପସନ୍କୁ କ୍ଲିକ୍ କରିସାରିଲା ପରେ ଏଠାରେ ଦେଖନ୍ତୁ, ଇଣ୍ଡିଆ, US ଆଉ କ୍ରିପ୍ଟୋ ଅଛି। ତ ଆପଣମାନେ କ'ଣ କରିବେ? ସିଧା ଚାଲି ଆସିବେ କ୍ରିପ୍ଟୋକୁ। ହେଲା, କ୍ରିପ୍ଟୋକୁ ଚାଲି ଆସିଲା ପରେ ଫାଷ୍ଟ ଯେଉଁ ଅପସନ୍ ଅଛି, ଡଗି ଭର୍ସେସ୍ ଶିବା, ଏଟାକୁ ଆପଣମାନେ କ୍ଲିକ୍ କରିଦେବେ। ହେଲା, ଏଟାକୁ କ୍ଲିକ୍ କରିବେ। କରିଦେଲା ପରେ ଏଠାରେ ଦେଖନ୍ତୁ, ମ୍ୟାଚ୍ ଚାଲିଛି। ହେଲା, ତ ଫାଷ୍ଟ ମ୍ୟାଚ୍ ଅଛି 2 ମିନିଟ୍ର। ଆପଣମାନେ କ'ଣ କରିବେ? 2 ମିନିଟ୍ ବାଲା ଫାଷ୍ଟ ଅପସନ୍ଟାକୁ କ୍ଲିକ୍ କରିଦେବେ। ଏଇଟା 2 ମିନିଟ୍ର ଅଛି, ତ 2 ମିନିଟ୍ରଟାକୁ ଆପଣମାନେ କ୍ଲିକ୍ କରିଦେବେ। 2 ମିନିଟ୍ର ଗେମ୍ଟାକୁ ଆପଣମାନେ କ୍ଲିକ୍ କରିଦେଲା ପରେ ଏଇ ପେଜ୍କୁ ଆସିଯିବେ, ହେଲା। ଏଠାରେ ଦୁଇଟା ଅପସନ୍ ଅଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଚାହିଁଲେ ଶିବା ଇନୁରେ ଲଗାଇ ପାରିବେ, ନହେଲେ ଡଗି କଏନ୍ରେ ଲଗାଇ ପାରିବେ। ତ ମୁଁ କ'ଣ କରୁଛି, ମୁଁ ଶିବା ଇନୁରେ 25 ଟଙ୍କା ଲଗାଇ ଦେଇକି ପ୍ରୋସିଡ୍ ଟୁ ପେମେଣ୍ଟକୁ କ୍ଲିକ୍ ଦେଉଛି। ଦେଖନ୍ତୁ, ଯେଉଁ ସାଇନ୍ ଅପ୍ ବୋନସ୍ ମିଳିଛି, ତାହାଠାରୁ ଏଇ ପଇସାଟା କଟିବ। ତ ସେଇ ପଇସା କଟିଯିବ ଜଏନ୍ ନାଉକୁ କ୍ଲିକ୍ କରିଦେଲା ପରେ। ଜଏନ୍ ନାଉକୁ କ୍ଲିକ୍ କରିଦେଲା ପରେ ଏଠାରେ ଦେଖନ୍ତୁ, ମ୍ୟାଚ୍ ଷ୍ଟାର୍ଟ ହେଇଗଲା, ହେଲା। ତ ମ୍ୟାଚ୍ ଷ୍ଟାର୍ଟ ହେଉଛି। ଏଠାରେ ଦେଖନ୍ତୁ, ଟାଇମ୍ ଚାଲିଛି, ଆଉ 13 ସେକେଣ୍ଡ ଅଛି ମ୍ୟାଚ୍ ଷ୍ଟାର୍ଟ ହେବା ପାଇଁ। ଷ୍ଟାର୍ଟ ହେଲା ପରେ ଏଠାରେ ଆଉ 2 ସେକେଣ୍ଡ, ସରି, 2 ମିନିଟ୍ ଆପଣମାନଙ୍କୁ ସମୟ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ତ ଏଠାରେ ଦେଖନ୍ତୁ, 1 ମିନିଟ୍ 52 ସେକେଣ୍ଡ ଏମିତି କାଉଣ୍ଟ ହେଉଛି। ତ ଏତେ ଟାଇମ୍ ଆପଣମାନେ ୱେଟ୍ କରିଦେବେ। ଆପଣ ଯେଉଁ 25 ରୁପିଜ୍ ଲଗାଇଛନ୍ତି, ତାହାର ରିଜଲ୍ଟ 1 ମିନିଟ୍ 40 ସେକେଣ୍ଡ ପରେ ଆସିଯିବ। ଦେଖନ୍ତୁ, ଆଉ 4 ସେକେଣ୍ଡ ଅଛି। ତ 4 ସେକେଣ୍ଡ ପରେ ରିଜଲ୍ଟ ଆସିଯିବ। ତ ଦେଖନ୍ତୁ, ମୋର ରିଜଲ୍ଟ ଆସିଯାଇଛି। ମୁଁ କ'ଣ କରିଛି ନା ଏଠାରେ ହାରିଯାଇଛି, ହେଲା। ତ ହାରିଗଲା ପରେ କ'ଣ କରିବେ ଆପଣମାନେ? ପୁଣି ଥରେ କୌଣସି ଏକ ମ୍ୟାଚ୍କୁ ଚାଲିଯିବେ ପୁଣି ଥରେ, ହେଲା। ଦେଖନ୍ତୁ, ଏଠାରେ ଅଛି, କ୍ରିପ୍ଟୋକୁ ଚାଲି ଆସିବେ। କ୍ରିପ୍ଟୋକୁ ଚାଲି ଆସିଲା ପରେ ମାଇ ଲିଗ୍ ଅଛି। ଏଠାରେ ଦେଖନ୍ତୁ, ମାଇ ଲିଗ୍କୁ ତଳରେ ଯେଉଁ ମାଇ ଲିଗ୍ ଅଛି, ମାଇ ଲିଗ୍କୁ ଚାଲି ଆସିଲା ପରେ ଏଠାରେ କମ୍ପ୍ଲିଟ୍ ଅପସନ୍କୁ ଆସିକି ଆପଣମାନଙ୍କର ରିଜଲ୍ଟ ଆପଣମାନେ ମଧ୍ୟ ଦେଖିପାରିବେ, ହେଲା। କମ୍ପ୍ଲିଟ୍ ଏଟା ଦେଖନ୍ତୁ, ହାରିଯାଇଛି। ତ ଏଠାରେ ଆପଣମାନଙ୍କର ରିଜଲ୍ଟ ଦେଖିପାରିବେ। ପୁଣି ଖେଳିବାକୁ ହେଲେ କ'ଣ କରିବେ? ପୁଣି ସେଇ ହୋମ୍ ପେଜ୍କୁ ଆସିବେ, ନହେଲେ ଡିସ୍କଭର ସେକ୍ସନକୁ ଚାଲି ଆସିବେ। ଦେଖନ୍ତୁ, ମୋର 100 ରୁପିଜ୍ରୁ 25 ରୁପିଜ୍ ମାଇନସ୍ ହେଇଗଲା, ହେଲା। ତ ଡିସ୍କଭର ଅପସନ୍କୁ ପୁଣି ଚାଲି ଆସିବେ, କ୍ରିପ୍ଟୋକୁ ଚାଲି ଆସିବେ। ପୁଣି ଦେଖନ୍ତୁ, ସେଠାରେ ଶିବା ଇନୁ ଥିବ, ସେଇ ଶିବା ଇନୁ ଆଉ ଡଗି କଏନ୍ ଭର୍ସେସ୍କୁ ଚାଲି ଆସିବେ। 2 ମିନିଟ୍ ବାଲା ମ୍ୟାଚ୍ରେ ଆପଣମାନେ ପୁଣି ଥରେ ଯେକୌଣସି ଏକ ଶିବା ଇନୁ ନହେଲେ ଡଗି କଏନ୍ରେ ପଇସାଟା ଲଗେଇକି ପ୍ରୋସିଡ଼୍କୁ କରିଦେବେ। ଦେଖନ୍ତୁ, 75 ଟଙ୍କାରୁ ପୁଣି 25 ଟଙ୍କା କଟିକି ପୁଣି ମ୍ୟାଚ୍ଟା ଷ୍ଟାର୍ଟ ହେଇଗଲା। ଏଟା ଦେଖନ୍ତୁ, ଉପରେ ଆଉ କେତେ ସେକେଣ୍ଡ ଅଛି ସେଟା ଦେଖାଇ ଦେଉଛି, ହେଲା। ମୋର ଦେଖନ୍ତୁ, ବାଲାନ୍ସ 50 ଅଛି। 75 ଥିଲା, 25 ଟଙ୍କା କଟିଲା, ଏବେ ଅଛି 50 ରୁପିଜ୍, ହେଲା। ତ ଆପଣମାନେ ଏଠାକୁ ଆପଣମାନଙ୍କୁ ୱିନିଂକୁ ପଇସା ଆଣିବାକୁ ଅଛି। ଏଟା ରେନ୍ ଟୋକନରେ ଅଛି। ତ ରେନ୍ ଟୋକନରୁ କ'ଣ ହେବ? ଯେତେ ଜିତିବ ଆପଣମାନେ, ସେତେ ପଇସା ସବୁ ୱିନିଂକୁ ଆସିବ। ୱିନିଂକୁ ଆସିଗଲେ ଆପଣମାନେ ଇନଷ୍ଟାଣ୍ଟ ୱିଡ୍ର କରିପାରିବ। ତ ମାଇ ଲିଗ୍କୁ ଚାଲି ଆସିଲା ପରେ ଏଠାରେ ଲାଇଭ୍ରେ ଆପଣମାନେ ଯେଉଁ ମ୍ୟାଚ୍ରେ ପଇସା ଲଗାଇଛନ୍ତି, ସେଇ ମ୍ୟାଚ୍ଟା ଏଠାରେ ଦେଖାଯିବ। ତ ସେ ଏଟା ଦେଖନ୍ତୁ, ଆଉ 17 ସେକେଣ୍ଡ, 16 ସେକେଣ୍ଡ ଅଛି ମ୍ୟାଚ୍ଟା ଷ୍ଟାର୍ଟ ହେବା ପାଇଁ, ହେଲା। ତ ଏଟା ଆପଣମାନେ ସବୁ ଖେଳିଲେ ଆପଣମାନେ ଭଲ ଭାବେ ଜାଣିପାରିବେ, ହେଲା। ତ କମ୍ପ୍ଲିଟ୍ ସେକ୍ସନକୁ ଆସିଗଲା ପରେ ଦେଖନ୍ତୁ, ମୁଁ ଜିତି ଯାଇଛି। ଦେଖନ୍ତୁ, ଏଟା "You have won 43 rupees." ତ ମୁଁ 25 ଟଙ୍କା ଖେଳିଥିଲି, 43 ଟଙ୍କା ଜିତି ଯାଇଛି। ଏବେ ଦେଖନ୍ତୁ, ହୋମ୍ ସେକ୍ସନକୁ ଆସିକି ମୋର ଦେଖନ୍ତୁ 93 ରୁପିସ୍ ହେଇଗଲା। ତ ମାଇ ବାଲାନ୍ସକୁ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ୱିନିଂରେ ଆସିଯାଇଛି ମୋର। ଟିକେ ରିଫ୍ରେଶ୍ କରିଦେବେ। ଏଠାରେ ରିଫ୍ରେଶ୍ କରିଦେଲା ପରେ ଦେଖନ୍ତୁ, ମୋର 43 ରୁପିସ୍ ଆସିଯାଇଛି, ହେଲା। ତ ଏହିପରି ଭାବରେ ଆପଣମାନଙ୍କୁ ଖେଳିବାକୁ ପଡ଼ିବ। ତାପରେ ମୋର ଦେଖନ୍ତୁ, 221 ଟଙ୍କା ମୋର ୱିନିଂକୁ ଆସିଯାଇଛି, ହେଲା।
ମାଇ ବାଲାନ୍ସକୁ କ୍ଲିକ୍ କଲା ପରେ ଯେତେବେଳେ ଆପଣଙ୍କ ପାଖରେ ଏଠାରେ ଟୁ ହଣ୍ଡ୍ରେଡ଼ ରୁପିସ୍ ହେଇଯିବ, ହେଲା।
ଏମିତି ଖେଳିଲା ପରେ ଆପଣମାନେ ବହୁତ ଟାଇମ୍ ଖେଳିଲା ପରେ ଯାଇ ଏଇ ପଇସାଟା ଆସିବ।
ଆପଣ 25 ଟଙ୍କା ଦେଇକି ବାରମ୍ବାର ମ୍ୟାଚ୍ ଖେଳିବେ ଯେତେବେଳେ ଆରାମରେ। ଯଦି ଶୁଣନ୍ତୁ, ଆଉ ଗୋଟେ କଥା ଶୁଣନ୍ତୁ, ଯଦି ଆପଣମାନଙ୍କ ପାଖରେ ଦୁଇ ଗୋଟି ମୋବାଇଲ ଅଛି, ତ ଆପଣ କ'ଣ କରିବେ? ଗୋଟେ ମୋବାଇଲରେ ଡଗି କଏନ୍ରେ ଆଉ ଗୋଟେ ମୋବାଇଲରେ ଶିବା ଇନୁରେ 100 100 ରୁପିଜ୍ ଲଗାଇଦେବେ। 100 ରୁପିଜ୍ ତ ଏକାଥରକେ ଲାଗିବନି, 25 25 ରୁପିଜ୍ ଲଗାଇଦେବେ, ହେଲା। ତ 25 25 ରୁପିଜ୍ ଲଗାଇଦେଲେ ଗୋଟେ ମୋବାଇଲରେ ନିଶ୍ଚିତ ଭାବେ ଆସିବ, ହେଲା। ଗୋଟେ ମୋବାଇଲରେ ଆସିଗଲେ ସେଇ ପଇସାଟା ୱିନିଂକୁ ଆସିଯିବ। ୱିନିଂକୁ ଆସିଗଲା ପରେ ଏହିପରି ଭାବରେ ଆପଣମାନେ ଏଇଠାରେ 200 ଟଙ୍କା ୱିନିଂକୁ ଆସିଗଲା ପରେ କେମିତି ୱିଡ୍ର କରିବେ ଦେଖନ୍ତୁ। ଏଟା ଯେଉଁ ୱାଲେଟ୍ ସେକ୍ସନ୍ ଅଛି, ଏଟା ୱାଲେଟ୍ ଭ୍ୟୁ ମାଇ ବାଲାନ୍ସକୁ ଚାଲି ଆସିବେ। ତାପରେ ଏଟାକୁ ଏମିତି ଟିକେ ସ୍କ୍ରୋଲ୍ କରିଦେବେ, ହେଲା। ଏଠାରେ ଦେଖନ୍ତୁ, ସେଟିଂର ଅପସନ୍ ଅଛି, ସେଟିଂକୁ ଆପଣମାନେ କ୍ଲିକ୍ କରିଦେବେ। ସେଟିଂକୁ କ୍ଲିକ୍ କରିଦେଲା ପରେ ଏଠାରେ ପ୍ୟାନ୍ କାର୍ଡ଼ର ନମ୍ବର ମାଗିବ। କୌଣସି ଏକ ପ୍ୟାନ୍ କାର୍ଡ଼ର ନାଁ ଦେଇଦେବେ, ଯାହା ନାଁ ଅଛି ପ୍ୟାନ୍ କାର୍ଡ଼ରେ, ଯାହାର ନାଁ ଅଛି ସେଇ ପ୍ୟାନ୍ କାର୍ଡ଼ର ନାଁ ଦେଇଦେବେ। ତାପରେ ପ୍ୟାନ୍ ନମ୍ବରଟା ଏଣ୍ଟର କରିଦେବେ। ତାପରେ ଡେଟ୍ ଅଫ୍ ବାର୍ଥଟା ଦେଇକି ପ୍ୟାନ୍ କାର୍ଡ଼ର ଗୋଟେ ଫଟୋ ଏଠାରେ ଅପଲୋଡ଼ କରିକି ଭେରିଫାଏ କରିଦେବେ, ହେଲା। ଇନଷ୍ଟାଣ୍ଟ ହେଇଯିବ, କିଛି ବି ଆପଣମାନଙ୍କୁ ଅସୁବିଧା ହେବନି। ତାପରେ ଠିକ୍ ସେହିପରି କ'ଣ କରିବେ ନା ବ୍ୟାଙ୍କ ଡିଟେଲ୍ ଅଛି, ବ୍ୟାଙ୍କ ଡିଟେଲ୍କୁ କ୍ଲିକ୍ କରିବି। କ୍ଲିକ୍ କରିକି ବ୍ୟାଙ୍କ ଆକାଉଣ୍ଟ ଏଠାରେ ଆଡ଼୍ କରିଦେବେ, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ ପଇସା ନେବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ଏଠାରେ ନେମ୍ଟା କ'ଣ କରିବେ ନା ନମ୍ବର ତ ଦେବେ, ଆକାଉଣ୍ଟ ନମ୍ବର ତ ଦେବେ, ନେମ୍ରେ କ'ଣ କରିବେ? ସବୁ କ୍ୟାପିଟାଲ ଲେଟରରେ ଦେବେ, ହେଲା। ତାପରେ IFSC code ବି ସେ ସବୁ କ୍ୟାପିଟାଲ ଲେଟରରେ ଦେବେ। ବ୍ୟାଙ୍କ ଆକାଉଣ୍ଟର ଗୋଟେ ଫଟୋଟା ଅପଲୋଡ଼ କରିଦେବେ। ଆପଣମାନଙ୍କ ପାଖରେ ଯଦି ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଅଛି, ତାହେଲେ ଆରାମରେ ହେଇଯିବ, କିଛି ଅସୁବିଧା ହେବନି। ଆଡ଼୍ ଆକାଉଣ୍ଟକୁ କ୍ଲିକ୍ କରିଦେବେ, ଆକାଉଣ୍ଟଟା ଆଡ଼୍ ହେଇଯିବ। ତାପରେ ପଇସାକୁ ୱିଡ୍ର କରିବ। ୱିଡ୍ର କରିସାରିଲା ପରେ ଯଦି ଆପଣ ଚାହିଁବେ, ଏଟାକୁ କ୍ଲିକ୍ କରିଦେବେ, ପ୍ୟାନ୍ କାର୍ଡ଼କୁ ପୁଣି ଥରେ ଆସିବେ, ପ୍ୟାନ୍ କାର୍ଡ଼କୁ କ୍ଲିକ୍ କରିଦେବେ। ଏଠାରେ ରିମୁଭ୍ your PAN କାର୍ଡ଼ର ଅପସନ୍ ଥିବ, ହେଲା। ରିମୁଭ୍ your PAN କାର୍ଡ଼ର ଅପସନ୍ ଥିବ, ରିମୁଭ୍ ପ୍ୟାନ୍ କାର୍ଡ଼କୁ ରିମୁଭ୍ କରିଦେବେ। ତାପରେ ଠିକ୍ ସେହିପରି ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଏଠାରେ ରିମୁଭ୍ କରିଦେବେ, ହେଲା। ଯଦି ଆପଣ ପରବର୍ତ୍ତୀ ସମୟରେ କୌଣସି ପ୍ରକାର ଅସୁବିଧା ହେବନି ବୋଲି ଯଦି ଚାହିଁବେ, ତାହେଲେ ଏମିତି କରିବେ। ତାପରେ ୱିଡ୍ର କେମିତି କରିବେ ଦେଖନ୍ତୁ।
ଦେଖନ୍ତୁ, ମୋର ଆସିଯାଇଛି 221 ଟଙ୍କା ୱିନିଂକୁ ଆସିଯାଇଛି, ହେଲା। ୱିଡ୍ରକୁ କ୍ଲିକ୍ କରିବେ, ବ୍ୟାଙ୍କ ଆକାଉଣ୍ଟ ଭେରିଫାଇ ଥିବ ତ ଏଠାରେ ଆପଣମାନେ ଯେତେ ୱିନିଂରେ ଥିବ ସେତେ ଟଙ୍କା ଏଠାରେ ଟାଇପ୍ କରିଦେବେ। ମୁଁ ଦେଖନ୍ତୁ 221 ଟଙ୍କା ଟାଇପ୍ କରିକି ପ୍ରୋସିଡ୍ ଟୁ ୱିଡ୍ରକୁ କ୍ଲିକ୍ କରିଦେଉଛି, ହେଲା। ତ ପାଖାପାଖି 24 ଘଣ୍ଟା ଭିତରେ ଏହା ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିଛନ୍ତି ସେଟାକୁ ଚାଲି ଆସିବ। ମୋର ଚାଲି ଆସିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଟା ଦେଖନ୍ତୁ, ମୁଁ ପାଖାପାଖି ମୋତେ 24 ଆୱାର୍ସ ମଧ୍ୟରେ ପେମେଣ୍ଟଟା ରିସିଭ୍ ହେଇଯାଇଥିଲା। ଫାଷ୍ଟ ଅପସନ୍ରେ ଦେଖନ୍ତୁ 221 ଟଙ୍କା ଅଛି। ତ ବହୁତ ଭଲ ଆପ୍ଟି, ଆପଣମାନେ ଖେଳିଲେ ଜାଣିପାରିବେ, ହେଲା।